ଦେଖିପାରୁଥିବେ, ଏଠି ମୋ ଧନ ଅଛି, ଶୁଭେ ଶୁଭେ ଏକ୍ସରସାଇଜ କରୁଛନ୍ତି। ପିଲାଟା ପୁରା ଝଡ଼ିଗଲେଣି ଏକ୍ସରସାଇଜ କରି କରି। ଧନ, ଏଇଟା କୋଉ ନା କ'ଣ ଏକ୍ସରସାଇଜ ନା ନା ଜାନ, ଯେମିତିକି ପଦ୍ମାସନ। ଓହ, ଏଇଟା ଦୌଡ଼ା ଆସନ। ଧନ, ଦୌଡ଼ାନି ନା, ଗଳି ପଡ଼ିବ, ଘର ଗଳି ପଡ଼ିବ। ଧନ, ସତରେ ତମେ ପତଳା ହେଇଗଲଣି। ତମେ ଏଇଠି ଚଢ଼ିକି ଯାଉନ, ମୋରି ଉପରେ ଚଢ଼ିକି ଯାଉନ, ମୋ ମୁଣ୍ଡ ଉପରେ ଚଢ଼ି ଦେଇ ଯାଅ। ଓ, ଏଠି ଖରା ଅଛି, 7ଟା 8ଟା ବାଜିଲାଣି, ତଥାପି ଶୀତ ଲାଗୁଛି ମା। ସୁଟ ମୁଁ ଏକ୍ସରସାଇଜ କରି ଆସିନି, ମୁଁ ଏଠି ଖାଇବା ପାଇଁ ଆସିଛି, ବିସ୍କୁଟ ଧରିକି ଆଇଛି। ଏଇଟା ମୋତେ ଭୋକ ଲାଗିଲାଣି ବହୁତ ଜୋରସୋର। ଓହୋ, ଟିକେ ଖରା ଆଇଲା ଲୋ। ଓହୋ, ଟିକେ ଶାନ୍ତି। ଗାଇଜ୍, ମୋ ପଛରେ ଇଏ ଦୌଡ଼ୁଛନ୍ତି କେମିତି କେଉଁଭଳି ଭାବରେ। ଗାଇଜ୍, ହାଇ, ଦେଖିପାରୁଥିବେ, ଇଏ ଆମର ମୋ ସ୍ୱେଟର ପିନ୍ଧିକି କେମିତି ବୁଲୁଛନ୍ତି ଆଉ ମୋତେ ଖାଲି ବାଧ୍ୟ କରୁଛନ୍ତି ବ୍ଲଗ୍। ମୁଁ କହୁଛି ମୋର ଗୋଟେ ହେଲେ ବ୍ଲଗ୍ ନାହିଁ, ମୁଁ ବ୍ଲଗ୍ କେତେ ଦିନ ହେଲା କରିନି, ଆଜି ଟିକେ ବ୍ଲଗ୍ ବନେଇବି ବୋଲିକିନା ମୋତେ କହୁଛନ୍ତି ଖାଲି ଚାଲଣି ହେଲା, ମୁଁ ଯେମିତି କହିମି ହାତ ଏମିତି କରିବ, ସେମିତି କରିବ, ଭିଡ଼ିଓ ବନେଇବ। ଦେଖ, ମୋ ଜ୍ୟାକେଟ୍ ନେଇଛନ୍ତି। ଧନ, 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 ଗୁସ୍ସା କରିଲ କି? ଓହୋ, ଧନଟା ରାଗ ଲାଗିଲା। ଆଉ ରାଗଲେ କାହିଁକି କହିଲ? ମାନେ ମୋତେ ଭିଡ଼ିଓ କରିବା ପାଇଁ କହୁଥିଲେ ତ ମୁଁ ହେଲା ମନା କଲି, ମୁଁ ଭିଡ଼ିଓ କରିବିନି ବୋଲିକିନା ମୋବାଇଲ ନେଇକି ଦୌଡ଼ି ପଳେଇନି, ସେଥିପାଇଁ ରାଗଲା। ଆଉ ରାଗନି କେବେ। ତମେ ପରା କହୁଥିଲ। ଆସ ଆସ ଆସ, ଆଚ୍ଛା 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 ଆଚ୍ଛା, ଚ ଚ ଚ ଚ ଚ ଚ, ଆସ ଆସ ଆସ, ଆସୁନ ଭିଡ଼ିଓ କରିବା ବା। ସେ ଗିଟାର ଫିଟାର ବଜେଇ ନାଚ ନାଚି କରୁଛନ୍ତି। ଆଉ ମୋ ଝିଅ, ମୋ ଭାଇଟା ଗିଟାର ବଜାଉଛି। ଏଇ ଦେଖୁନ ତମ ଆଗରେ। ଉପରକୁ ଟେକିକି ରଖ, ମୁଁ କହୁଛି କିଛି କଥା। ଏ କିଛି କାମ କରୁନାହାନ୍ତି, ଖାଲି କାମ ଚୁର କରିକି ମିଛରେ ମିଛରେ ପଳେଇ ଆସୁଛନ୍ତି କ୍ୟାମେରା ଆଗରେ, ଏମିତି କଟ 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 କରୁଛନ୍ତି, ତାପରେ ପଛପଟ ଯାଇକି ଯାତ୍ରା କରୁଛନ୍ତି ଏଠି।
କଟ କଟ ଏଇଟା ସେ କି କଟ କରିବ ଏଇଟା ଦେଖିବ।
ଏଗୁଡ଼ା ସବୁ ମୁଁ ରୋଷେଇ କରିଛି। ପ୍ଲେନ୍ ଅଛି ଇଏରେ।
ଅଣ୍ଡା ରୋଲ ଖାଇଛ? ଅଣ୍ଡା ରୋଲ?
ନା ନା।
ରୁଟିର।
ନା, ଆମେ ଖାଇନୁ।
ମୋବାଇଲ ଏଥର କଣ କରିକି ଖାଇଯିବି।
ଆମେ ଅଣ୍ଡା ରୋଲ ଭାବୁଛି ଯେ ବନେଇ ନାହାନ୍ତି। ଅଣ୍ଡା ରୋଲ ଯଦି ମୁଁ ବନେଇବି, ତୁ ଖାଇପାରିବୁନୁ।
ଆଜି ବୋଉ ଟିକେ ଫୋନ କରିବା, ଆଉ ଗୋଟେ ସାଇଡ ପୁରା ଫେମସ ହେଇଗଲା ବି ସେ ଭିଡିଓଟା ବାପାର।
କେଟା କେତେ?
କେ ହେଇଗଲାଣି ବା, ଭ୍ୟୁଜ କେ ହେଇଗଲା ତ, ଆଉ ଲାଇକ୍ ହେଲାଣି 200 ସକାଳେ ଛାଡ଼ିଥିଲି।
ବାପା ବୋଉକୁ ନେଇକି ଫେମସ ହଉଛୁ ଆଉ ଆଁ?
ବାପାକୁ ନେଇକି ମୁଁ famous।
ବାଙ୍ଗାଲୋରରେ ଷ୍ଟିଚିଂ କରିବା ପାଇଁ ଏତେ ସାରା ହଁ, ଏତେ ସାରା ପଇସା ନେଉଛନ୍ତି, ମାନେ ଅଲଗା ପ୍ରକାର।
ଗୋଟିଏ ସୂତାରେ ହେଇଯାଉଛି।
30 ଟଙ୍କା ଲେଖା ନେଉଛନ୍ତି, 30 ଟଙ୍କା ଲେଖା ନେଉଛନ୍ତି ଷ୍ଟିଚିଂ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ ହ୍ୟାଣ୍ଡ ଷ୍ଟିଚିଂ ମେସିନ୍ ନେଇ ପଳେଇ ଆସିଛି ଆଜି। ମୁଁ ନିଜେ ଡବଲ ସିଲେଇ କରିବି, ପଇସା କାହାକୁ ଦେବିନି। ନା ନା ନା, ଦେଖ।
ହବ।
ନେଇକି ଆସିଛି ଆଉ ବହୁତ ସୁନ୍ଦର ଷ୍ଟିଚିଂ ବି ପଡ଼ୁଛି, ଦେଖିପାରୁଥିବେ, ପୁରା ହେଭି ଷ୍ଟିଚିଂ ପୁରା ପଡ଼ୁଛି। ସୁନ୍ଦର ଡବଲ କପଡ଼ା ଅଛି ନା, ଏଟା ସିଙ୍ଗଲ।
ଆମ ଘରକୁ ଗୋଟେ ଛୋଟିଆ ଟେଲରଟା ମେସିନ୍ ଆସିଯାଇଛି। ସେ ଟେଲରଟା ବର୍ତ୍ତମାନ ଚଲେଇକି ଦେଖିବା।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଷ୍ଟିଚିଂ ହେଉଛି। ତମେ ଧନ ନିଜେ ନିଜେ ବସିକି ଚଲେଇଦବ, ଚଲେଇ ତମ ଡ୍ରେସ୍ ସିଲେଇ କରିଦବ ନା କଣ କହୁଛ? ହଁ ଧନ, ହେଲା। ସେ କାହିଁ ଖୋଲୁଛ କଣ ପାଇଁ?
ଆଉ ସୁତା ପଡ଼ିବ।
ତାର ଏଇଟା ପୁରା ପ୍ୟାକେଟ, ଦିଟା ତିନିଟା।
ଏଇଟା କଣ?
ଏଇଟା କଣ କେଜାଣି, ମୁଁ ଜାଣେ।
ହ୍ୟାଣ୍ଡେଲ ଧରିବ।
ଓ ନା ନା, ବଡ଼ ବଡ଼ ବବିନ ଲଗାଇବା ପାଇଁ ନା ବଡ଼।
ସୂତା ଲଗେଇବା।
ହଁ, ଏଇଠି ବଡ଼, ସେଇଟା ଖୋଲିକି ବଡ଼ଟା ଲଗାଇବା ପାଇଁ। ଧର ବଡ଼ ଲଗାଇବା, ତମେ ଡାଇରେକ୍ଟ ଗୋଟେ ସୂତା ଲଗେଇଦବ। ସେଇଟା ଖୋଲା ହବ, ସେ ଭିଡ଼ିଓରେ ମୁଁ ଦେଖିଥିଲି ପୁରା ଖୋଲାଯିବ କେମିତି। ସେମିତି ଘୁରେଇ ଖୋଲାଯିବ। ଖୋଲନି, ଥାଉ, ସେ ନ ହଉ, ଭିଡ଼ିଓ ଦେଖିକି ଖୋଲିବ ପଛରେ।
କଣ ସୂତା ଦେଇଛି?
ହୁଁ।
ଅତି ମୋଟା ମୋଟା କପଡ଼ା ସିଲେଇ କରିବ।
ହଁ।
ଦେଖ, ମୋଟା।
ଆଣ ବ୍ଲାଙ୍କେଟ୍ ତମର, ଏ ବ୍ଲାଙ୍କେଟରେ ଷ୍ଟିଚିଂ କରୁନ। ଏବେ ଆମର ବ୍ଲାଙ୍କେଟ ଉପରେ ପ୍ରୟୋଗ କରାହଉଛି। ଦେଖ, ହଉଛି ନା ନାହିଁ ଦେଖ, ସୁନ୍ଦର ବି ହେଇଛି। ବନ୍ଦ କର, ବନ୍ଦ କର।